ପ୍ରତ୍ୟେକ ଏଟିଏମ୍ରେ କାର୍ଡଲେସ୍ ସୁବିଧା। ଏଣିକି ଏଟିଏମ୍ କାର୍ଡ ବିନା ମଧ୍ୟ ଟଙ୍କା ଉଠାଇବାକୁ ଗ୍ରାହକ ସକ୍ଷମ ହେବେ। Reserve Bank of India RBI Governor Shaktikanta Das ଏହି ଘୋଷଣା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ କିଛି ବ୍ୟାଙ୍କରେ ଉପଲବ୍ଧ ରହିଥିଲା। ଆରବିଆଇ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ବ୍ୟବହାର କରି ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ନେଟୱାର୍କରେ କାର୍ଡଲେସ୍ ନଗଦ ଟଙ୍କା ଉଠାଇବା ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟିରୁ ଉର୍ଦ୍ଧ୍ୱ ଘର ନିର୍ମାଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶର 3 କୋଟି ପକ୍କା ଘର ନିର୍ମାଣ ହୋଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଦେଶର ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଆମର ସଂକଳ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିଛୁ। ଜନସାଧାରଣଙ୍କ ସହଭାଗିତା 3 କୋଟିରୁ ଅଧିକ ଘର ନିର୍ମାଣ ସମ୍ଭବ ହୋଇଛି। ମୌଳିକ ସୁବିଧା ଥିବା ଏହି ଘରଗୁଡ଼ିକ ଆଜି ମହିଳା ସଶକ୍ତିକରଣ ପ୍ରତୀକ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବୁଷ୍ଟର ଡୋଜ୍ ଏପ୍ରିଲ 10 ତାରିଖ ରବିବାରଠାରୁ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଘରୋଇ ଟିକାକରଣ କେନ୍ଦ୍ରରେ ମିଳିପାରିବ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ କୋଭିଡ ଟିକାର ତ୍ରୟ ଖୋରାକ ଅର୍ଥାତ୍ ବୁଷ୍ଟର ଡୋଜ୍ ଦିଆଯିବ। ଶୁକ୍ରବାର କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁମାନେ 18 ବର୍ଷରୁ ଅଧିକ ଏବଂ ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଯାଇଛି, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏହା ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ ବୋଲି କେନ୍ଦ୍ର ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଯୋଗୀ ଆଦିତ୍ୟନାଥଙ୍କ କଡ଼ା ନିର୍ଦ୍ଦେଶ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୌଣସି ଗରିବଙ୍କ ଝୁମ୍ପୁଡ଼ି ଏବଂ ଦୋକାନରେ ବୁଲଡୋଜର ନ ଚଳାଇବାକୁ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେବଳ ବୃତ୍ତିଗତ ମାଫିଆ, କଠୋର ଅପରାଧୀ ଏବଂ ମାଫିଆଙ୍କ ବେଆଇନ ସମ୍ପତ୍ତି ଉପରେ ବୁଲଡୋଜର ଚଳାଇବାକୁ କହିଛନ୍ତି। କେବଳ ଦୁର୍ବଳ ତଥା ବ୍ୟବସାୟୀଙ୍କ ସମ୍ପତ୍ତି ବେଆଇନ ଭାବେ ଦଖଲ କରିଥିବା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ପିଲାଙ୍କ ନାମଲେଖାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ପିଲାଙ୍କ ସ୍କୁଲ ଖୋଲିଛି, ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇପାରିନାହିଁ। ପୂର୍ବବର୍ଷ ପରି ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ନୂଆ ଶିକ୍ଷାବର୍ଷରେ ଲାଗି ପିଲାଙ୍କ ନାମଲେଖା କେବେ ହେବ, ଏହାର ମଧ୍ୟ କୌଣସି ସୂଚନା ନାହିଁ। ଶିକ୍ଷକଙ୍କ ମହଲରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ପାଇଁ ଅଭିଭାବକ ଓ ଶିକ୍ଷକ ସଂଘ ପକ୍ଷରୁ ଦାବି ହେଉଛି। Orange purple cap race. IPL 2022ରେ ଏପର୍ଯ୍ୟନ୍ତ 15ଟି ମ୍ୟାଚ୍ ଖେଳାଯାଇଛି। ଏହି ସମୟ ମଧ୍ୟରେ କୋଲକାତା ନାଇଟ୍ ରାଇଡର୍ସ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। କେକେଆର୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ 6.6 ପାଇଛନ୍ତି, କିନ୍ତୁ ନେଟ୍ ରନ୍ ହାରରେ ଦୃଷ୍ଟିରୁ ଲକ୍ଷ୍ନୌ କେକେଆର୍ ପଛରେ ଅଛି। ରାଜସ୍ଥାନ ରୟାଲ ଆର୍ଆର୍ ତୃତୀୟ, ଗୁଜୁରାଟ ଟାଇଟନ୍ସ ଜିଟି ଚତୁର୍ଥ, ପଞ୍ଜାବ କିଙ୍ଗସ୍ ପିବିକେଏସ୍ ପଞ୍ଚମ, ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ଆର୍ସିବି ଷଷ୍ଠ ସ୍ଥାନରେ ରହିଛି। Purple cap race. Purple cap ରେସ୍ରେ ଉମେଶ ଯାଦବ ସର୍ବାଗ୍ରେ ଅଛନ୍ତି। ଉମେଶ ଏପର୍ଯ୍ୟନ୍ତ 9ଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟରେ ଯୁଜବେନ୍ଦ୍ର ଚହଲ 6 ଏବଂ ତୃତୀୟ ସ୍ଥାନରେ ଆଭେଶ ଖାନ 7ରେ ଅଛନ୍ତି। ରାହୁଲ ଚହର 6ଟି ୱିକେଟ୍ ନେଇ ଚତୁର୍ଥ ଏବଂ କୁଳଦୀପ ଯାଦବ 6 ପଞ୍ଚମ ସ୍ଥାନରେ ରହିଛନ୍ତି। ଇଫ୍କୋ। ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଇଫ୍କୋରେ ଖାଲି ପଡ଼ିଛି ଆକାଉଣ୍ଟାଣ୍ଟ ଟ୍ରେନିଂ ଏବଂ ଏଗ୍ରିକଲଚର ଗ୍ରାଜୁଏଟ୍ସ ଟ୍ରେନିଂ ପଦବୀ ଖାଲି ପଡ଼ିଛି। ଏହି ପଦବୀରେ ଭର୍ତ୍ତି ହେବାକୁ ଥିବା ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଇଫ୍କୋ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ନିଜ ଦମ ବଳରେ ଆଗକୁ ବଢ଼ିବ ଭାରତ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମଗ୍ର ବିଶ୍ୱକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଗୋଟିଏ ପଟେ ରୁଷିଆ ଓ ଅନ୍ୟପଟେ ଆମେରିକା। ଦୁହେଁ ହେଉଛନ୍ତି ବିଶ୍ୱର ଦୁଇ ମହାଶକ୍ତି। ତେବେ ଆମେରିକା ସପକ୍ଷରେ ନାଟୋ ସହ ପଶ୍ଚିମ ଦେଶ ରହିଥିବା ବେଳେ ରୁଷ ସପକ୍ଷରେ ଚୀନ ସହ କିଛି ରାଷ୍ଟ୍ର ରହିଛନ୍ତି। ଏପରି କ୍ଷେତ୍ରରେ ଯଦିଓ ଭାରତ ଖୋଲାଖୋଲି ଭାବେ କାହାକୁ ସମର୍ଥନ ନେଇ ଘୋଷଣା କରିନାହିଁ, ତେବେ ରୁଷର ହାତ ଭାରତ କଦାପି ଛାଡ଼ିବ ନାହିଁ ବୋଲି କହିବା ଠିକ୍ ହେବ। ଦଶନ୍ଧି ଦଶନ୍ଧି ପୂର୍ବରୁ ରୁଷ ଭାରତକୁ ଅନେକ କ୍ଷେତ୍ରରେ ସହାୟତା ପ୍ରଦାନ କରି ଆସିଛି। ପାକିସ୍ତାନ ବିପକ୍ଷ 1971ରେ ଯୁଦ୍ଧ ହେଉ କି 1999ର କାର୍ଗିଲ ଯୁଦ୍ଧ ହେଉ, ସବୁ ସମୟରେ ରୁଷ ଭାରତର ବଡ଼ ଭାଇ ପରି ଛିଡ଼ା ହୋଇଛି। ଆଜି ଫୁଟାଣି ମାରୁଥିବା ଆମେରିକା ସେତେବେଳେ ପାକିସ୍ତାନକୁ ସମର୍ଥନ କରି ଭାରତ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିଲା। କୃଷକଙ୍କ ପାଇଁ ଆରମ୍ଭ ହେବ ପାଞ୍ଚଟି ନୂଆ ଯୋଜନା। କୃଷିର ବିକାଶ ପାଇଁ ରାଜ୍ୟ ସରକାର ନେବାକୁ ଯାଉଛନ୍ତି କିଛି ନୂଆ ପଦକ୍ଷେପ। ଚଳିତ ବର୍ଷ ରାଜ୍ୟ ସରକାର କେତେ ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଛନ୍ତି। ସ୍ୱତନ୍ତ୍ର ଭାବେ ପଣସ ମିଶନ, ବିହନ ବିବିଧୀକରଣ, crop diversification, soil conservation, reward scheme, millet mission, ଆଳୁ ପିଆଜ ମିଶନ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଶିକ୍ଷକ ଚାକିରି ଆଶାୟୀଙ୍କ ଅପେକ୍ଷାର ଅନ୍ତ। ମାଧ୍ୟମିକ ଶିକ୍ଷକ ଚାକିରି ଆଶାୟୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟରେ ପ୍ରକାଶ ପାଇଲା OSSTET 2ର ପରୀକ୍ଷାଫଳ। ଚଳିତ ବର୍ଷ ହୋଇଥିବା ପରୀକ୍ଷାର କୃତକାର୍ଯ୍ୟ ହୋଇଛନ୍ତି 38,411 ଜଣ ପରୀକ୍ଷାର୍ଥୀ। OSSTET ସଫଳତା ହାର 58.99% ରହିଛି। ପେପର 1 ଓ ପେପର 2ରେ ମୋଟ 65,106 ଜଣ ପରୀକ୍ଷା ଦେଇଥିଲେ।